ଆସ ଜଇଁ ପୁଅ। ଆରେ ତମ ଅବସ୍ଥା ଦେଖି ମୁଁ ଠିକ ବୁଝିପାରୁଛି, ତମ ସ୍ତ୍ରୀ ତମକୁ ଏଇନା ଗୋଟେ ରୀତିମତ ମାଙ୍କଡ଼ ନାଚ ନଚଉଛି।
ବୁଝିଲେ ପିତାଶ୍ରୀ, ଓଡ଼ିଆରେ ଗୋଟେ ପୁରୁଣା ଢଗ ଅଛି, ପିମ୍ପୁଡ଼ି ରୁଖା ଉପରକୁ ଚଢ଼ିଗଲେ ସେ ଇନ୍ଦ୍ର କି ଚନ୍ଦ୍ର ମାନେନି।
ହଁ, ଆରେ ସେଇଥିପାଇଁ ପରା ତା ବାହାଘର ତମ ସାଙ୍ଗରେ କରିଥିଲି ଯେ ବାହାଘର ପରେ ତମେ ହବ ଇନ୍ଦ୍ର ଆଉ ସିଏ ହବ ସଚି। ତମ ଇଶାରାରେ ସେ ହସିବ, କାନ୍ଦିବ, ଉଠିବ, ବସିବ। ଏବେ ତମେ ଯଦି ତାକୁ ସମ୍ଭାଳି ପାରିବନି, ମୁଁ କଣ କରିବି?
ନାଇଁ, ସେ କଥା ତ ଏକଦମ ଠିକ, କିନ୍ତୁ ବାଘୁଣୀ ପରା ଗୋଟେ ଏଗ୍ରିମେଣ୍ଟ ପେପରରେ ସମସ୍ତଙ୍କ ଦସ୍ତଖତ ନେଇ ନେଇଛି।
ହଁ,
ସେ ଯେତେବେଳେ ଚାହିଁବ ସମସ୍ତଙ୍କୁ ଆର ଫ୍ୟାକ୍ଟ୍ରିକୁ ଟ୍ରାନ୍ସଫର କରିଦେଇପାରିବ। ସେଥିପାଇଁ ମୋ ମୁଣ୍ଡଟା ଫୁଲ୍ ଜାମ୍ ହେଇଯାଇଛି।
ବୁଝିଲ ବାପା, ମୋ ମୁଣ୍ଡଟା ଯେତେବେଳେ ଜାମ୍ ହେଇଯାଏ ମୁଁ କଣ କରେ ଜାଣିଛ? ଏଇଥିରୁ ଗୋଟାଏ ପେଗ୍ ସେବନ କରିଦିଏ।
ଏମିତି କ'ଣ କହୁଛନ୍ତି? ମୁଁ ନାଇଁ,
ଆରେ ନାଇଁ ନାଇଁ, ମୁଁ ତମକୁ ମାଲ ପିଇବାକୁ ଜମା କହୁନି। ତେବେ ବାଘୁଣୀକୁ କାବୁ କରିବା ପାଇଁ ରିଙ୍ଗ ମାଷ୍ଟର ତ ପୁଣି ଚାବୁକ ଧରେ ନା ନାଇଁ? ଠିକ୍ ସେମିତି ତାକୁ ତମେ କେମିତି କାବୁ କରିବ ସେଟା ତମ ଉପରେ ନିର୍ଭର କରେ। ତେବେ ଏଥିରେ ଗୋଟେ ସୁବିଧା ଅଛି, ମାଲ ପିଇ ଦେଇକି ପେଟ ଭିତରେ ଯାହା ଅଛି ସବୁ ଓଗାଳି ଦବ, ତାପରେ ହାତ ଯୋଡ଼ି କ୍ଷମା ମାଗି ନବ। ଭାଇ, ମୁଁ ଜମା କିଛି କହିନି, ଯାହା କହିଛି ଏଇ କହିଛି, ସବୁ ଭୁଲ ୟାର, ମତେ କ୍ଷମା କରିଦିଅ। ତା ବୋଲି ମୁଁ ତମକୁ ମାଲ ପିଇବା ପାଇଁ କହୁନି। ଆରେ ଶ୍ୱଶୁର କିଏ ଆଉ ବାପ କିଏ, ମୁଁ ତମକୁ ମାଲ ପିଇବା ପାଇଁ କହିପାରେ? ଏଇ ନିଅ।
ବୁଢା ଭଲ ଆଇଡ଼ିଆ ଦଉଚି ତ।
ଦେଖ ରାଜୁ, ସମସ୍ୟାଟା ହଉଛି ତମର, ତାକୁ ସମାଧାନ କରିବାର ଦାୟିତ୍ୱଟା ବି ହଉଛି ତମର। ତେବେ ତମେ ତାକୁ ହୋସରେ କର କି ବେହୋସରେ, ମନ୍ତ୍ରରେ କର କି ତନ୍ତ୍ରରେ।
ମାଇ ଡିୟର ଫାଦର ଇନ୍ ଲ, କଥା କ'ଣ କି ମୁଁ ତାକୁ ଏମିତି ବାଟକୁ ନେଇ ଆଣିପାରିବି, କିନ୍ତୁ ଆପଣ ଖରାପ ଭାବିବେନି ତ?
ଆରେ ନାଇଁ ନାଇଁ, ମୁଁ କାହିଁକି ଖରାପ ଭାବିବି? ମୁଁ ପୁରା ହୋଲସେଲ ରାଇଟଟା ତମକୁ ଟ୍ରାନ୍ସଫର କରିଦେଇଛି।
ଠିକ ଅଛି, ତାହେଲେ ଆଗକୁ ଦେଖନ୍ତୁ, ମୁଁ ତାକୁ ଏମିତି ଗୋଡ଼େଇ ଗୋଡ଼େଇ ମାରୁଛି, କାଇଁ କାଟୁଛି।
ହେଁ, ମାରିବ? ଦେଖ ବାବା, ତମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭିତରେ ମୁଁ କାହିଁକି କବାବରେ ହଡି ହେବି କହିଲ?
ତାହେଲେ ଠିକ ଅଛି।
Okay, bye, best of luck. ଆରେ ଇଏ କଣ ତା ବୋଲି ମୋ ଆଖି ସାମ୍ନାରେ?
ଆରେ ରୁହନ୍ତୁ, ମତେ ଯାହା କରିବାର ଅଛି ମତେ କରିବାକୁ ଦିଅନ୍ତୁ। କି ଗନ୍ଧ! ଆରେ ଓ ବର୍ଷା, ଓ କୋଉଠି? ଠିକ ଅଛି ତ?
ଯାହା ଘଟିବାର ଅଛି ଘଟି ଯାଉ, ମୁଁ କିଛି ଦେଖିନି, କିଛି ଜାଣିନି, କିଛି ଶୁଣିନି।
ଏ ହ୍ୟାଲୋ, କଣ ତୋ ନାଁ? ବର୍ଷା ନା ବୈଶାଖୀ? ଆବେ ମୁଁ ଡାକୁଛି ଶୁଭୁନି ତତେ?
ଆଜ୍ଞା।
କୁଆଡ଼େ ଗଲା ବେ ତୋ ମାଲିକାଣୀ?
ମ୍ୟାଡ଼ାମ ଉପର ଘରେ ଶୋଇଛନ୍ତି।
ଶୋଇଛି? ଆବେ ତୋ ସ୍ୱାମୀ ଏଇଠି ଚାହିଁଛି, ତୁ ଶୋଇଛୁ? ଦଉଛି ତତେ। ସେଦିନ ଚାନ୍ଦିନୀ ରାତିରେ ସେ କଷ୍ଟ। ଏଇ ଓଠ, ଆରେ ଓଠ, ଆରେ ଶୋଇଛୁ କଣ ମ, ଓଠ।
କିଏ?
କିଏ? ଆରେ ନ ଜାଣିଲା ଭଳିଆ କଣ ପଚାରୁଛୁ ମ କିଏ? ତୋ ସାମ୍ନାରେ ତୋ ପତିଦେବ ବାବୁ ଚନ୍ଦ୍ରମଣି ଠିଆ ହେଇଛନ୍ତି।
ତମର ଏତେ ସାହସ, ତମେ ମଦ ପିଇ ମୋ ରୁମକୁ ଆସିଛ?
ଆରେ ତୋ ରୁମକୁ କଣ, ତୁ ଯୋଉଠିକି ଯିବୁ ମୁଁ ସେଇଠିକି ଯିବି। କଣ କରିବୁ ତୁ?
ତୁ? ତମେ ମତେ ତୁ କହିଲ?
ହଁ, ମୁଁ ତତେ ତୁ କହିଲି।
ବାହାରି ଯାଅ, ବାହାରି ଯାଅ ମୋ ରୁମରୁ। I say get out.
Get out? What insult! ମତେ ତୁ ବେଜିତ କଲୁ, ମୁଁ ଆଜି ତତେ ଛାଡ଼ିବିନି।
Daddy, ଛାଡ଼, ଛାଡ଼ ମତେ।
ତୋ ଡାଡି କି?
ଡାଡି,
ତୋ ଡାଡି ପଡ଼ିଛି ମୁହଁ ମାଡ଼ି। ଆରେ ତୁ ତ ବହୁତ ସୁନ୍ଦର, ଆଜି ଯାଏ ମୁଁ ତୋ ଦେହରେ ହାତ ଦେଇନି, ମୋ ପାଖକୁ ଟିକେ ଆ।
ଛାଡ଼, ଛାଡ଼।
ये ଦିଲ ମାଙ୍ଗେ ମୋର ଆ। ଆରେ କୁଆଡ଼େ ଗଲୁ ମୋ ସୁଇଟ୍ ହାର୍ଟ, ମୋ ଡାର୍ଲିଂ?
ଷ୍ଟପ୍। ଏଇ, ଆଉ ପାଦେ ଆଗକୁ ଆଗେଇଲେ ମୁଁ ତମକୁ ଗୁଳି କରିଦେବି। ବାହାରି ଯାଅ, ବାହାରି ଯାଅ ମୋ ରୁମରୁ।
ଏଇଟା ରିଭଲଭର, ଗୁଳି ଫୁଟିଗଲେ ମୁଁ ସିଧା ଉପରକୁ ଚାଲିଲି, ଆଉ ତୁ ବିଧବା ହେଇଯିବୁ। ଏଇ ଖୋଲ ଖୋଲ, ଆରେ ଖୋଲ,
କଣ ପୁରା ଗାଉନଟା ଖୋଲିବାକୁ ପଡିବ?
ଆରେ ଦେଖ ଗାଉନ ନୁହେଁ, ସେ ଆଲମାରିଟା ଖୋଲ, ଆଉ ତା ଭିତରୁ ସେଇଟା ଆଣ,
କୋଉଟା ଆଣିବି?
ସେଇଟା ଏଗ୍ରିମେଣ୍ଟ ପେପର।
ମୁଁ ଏଗ୍ରିମେଣ୍ଟ ପେପର ଦେବିନି।
ଦବୁନି?
ନା, ଦେବିନି।
ଦବୁନି?
ନା, ମୁଁ ଦେବିନି।
ତାହେଲେ ମୁଁ ତତେ ଖତମ କରିଦେବି। ଆରେ ଷ୍ଟପ୍ ଷ୍ଟପ୍, ଏଇ ମୁଁ ରହ କହୁଛି, ରହ। ତୋ ଡ୍ୟାଡିକି ତୋତେ ମୁଁ ଖତମ କରିଦେବି, ଖତମ।
ରାଜୁ, ରାଜୁ, ଆରେ ଆରେ, ଆରେ ରହ।
ମୁଁ ତାକୁ ଛାଡ଼ିବିନି।
ଡାଡି, ମଦ ପିଇ ପାଗଳ ହେଇଯାଇଛି।
ହଁ, ମୁଁ ମଦ ପିଇଛି, ମୁଁ ତତେ ଛାଡ଼ିବିନି। ଏଗ୍ରିମେଣ୍ଟ ପେପର ଦବୁ ନା ତତେ ଖତମ କରିଦେବି। ଏଇ କୁଆଡ଼େ ଗଲୁ? ଏଇ ଜଲ୍ଦି ଆଣ।
ନିଅ।
ଏ ପେପର ତ ଠିକ ଅଛି, ହେଲେ ତୁ ମତେ ଦୌଡ଼େଇଲୁ କାହିଁକି?
କଣ?
ତୁ ମତେ ଏତେ ଦୌଡ଼େଇଲୁ କାହିଁକି? ହାଏ, ଏଥର ମାନିଲ ତ? ଏ ୟୁନିୟନ ଲିଡର ରାଜୁ ତା ୱାର୍କରଙ୍କ ପାଇଁ ସବୁକିଛି କରିପାରେ। Thank you.
ମୁଁ ବି ଦେଖିବି ରାଜକିଶୋର ଦାସ, ତୁ କେମିତି ତୋ ୱାର୍କର ମାନଙ୍କୁ ମୋ ଫ୍ୟାକ୍ଟ୍ରିରେ କାମ କରେଇବୁ।
ବର୍ଷା, ତମ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ପାଇଁ ତୁ ଏ ଗରିବ ନିରୀହ ଲୋକଗୁଡ଼ାଙ୍କର ଜୀବନ କାହିଁ ନଷ୍ଟ କରିବାକୁ ବସିଛୁ?
ଏଇଥିପାଇଁ କି ୟା ଛଡ଼ା ମୋ ପାଖରେ ଅନ୍ୟ କୌଣସି ରାସ୍ତା ନାହିଁ।
କିନ୍ତୁ
କିନ୍ତୁ ଫିନ୍ତୁ କିଛି ନାହିଁ ଡାଡି, ତମକୁ ଏଇ ପେପରରେ ଦସ୍ତଖତ କରିବାକୁ ପଡ଼ିବ। ଏଇ ଫ୍ୟାକ୍ଟ୍ରି ସେଦିନ ପର୍ଯ୍ୟନ୍ତ ବନ୍ଦ ରହିବ ଯେ ପର୍ଯ୍ୟନ୍ତ ଶ୍ରମିକମାନଙ୍କ ଦୁଃଖ କଷ୍ଟର ସୀମା ରହିବନି, ଯାହାଫଳରେ ବାଧ୍ୟ ହୋଇ ସେମାନେ ରାଜୁକୁ ଏ ଫ୍ୟାକ୍ଟ୍ରିରୁ ବାହାରକୁ ଫୋପାଡ଼ି ଦେବେ।
ମୁଁ କିନ୍ତୁ ତୋର ଏ ପ୍ରସ୍ତାବରେ କେବେ ବି ରାଜି ହେଇପାରିବିନି।
ଏଇଟା କଣ ତମର ଶେଷ ନିଷ୍ପତ୍ତି?
ହଁ, ଏଇଟା ମୋର ଶେଷ ନିଷ୍ପତ୍ତି।
ତାହେଲେ ମୋ ନିଷ୍ପତ୍ତି ବି ଶୁଣି ନିଅନ୍ତୁ ଡାଡି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମତେ କେହି ହରେଇ ପାରିବେନି।
ଆରେ ଇଏ କଣ? ଏଇ ଛାଡ଼ ଛାଡ଼ ଛାଡ଼, ଦେ ସେ କାଗଜ ମତେ ଦେ। ତୁ କଣ ଭାବିଛୁ ତୁ ଏ ଫ୍ୟାକ୍ଟ୍ରି ଲକ୍ଆଉଟ୍ କରି ଜିତିଯିବୁ? ନା, କେବେ ନୁହଁ। ମନେ ରଖ, ଯୋଉଠୁ ତୋ ଖେଳ ଶେଷ ହୁଏ ସେଇଠୁ ଜୋଇଁ ବାବୁଙ୍କ ଖେଳ ଆରମ୍ଭ ହୁଏ। ନେ।
କାକା, ତମେ ତାକୁ ବୁଝାଅ।
ଏଇ ଆସିଗଲେ, ମୁଁ ତମମାନଙ୍କୁ ଯେମିତି କହିଛି ସେମିତି କହିବ। ତମମାନେ ସବୁ ରେଡି ହେଇଯାଅ, ହେଲା? ବର୍ଷା ଦାସ, ବର୍ଷା ଦାସ। ଆବେ କିଛି କହୁନ କାହିଁକି? ତମମାନଙ୍କୁ କହିଥିଲି ପରା କହିବା ପାଇଁ। ହେଇ ଉପରକୁ ଡାକ। ବର୍ଷା ଦାସ। ଆବେ କିଛି କହୁନ କାହିଁକି?
ଓହୋ, କେମିତି କହିବୁ ଯେ ସେ ପରା ତ।
ମୁଁ ପରା ତମମାନଙ୍କୁ ଆରମ୍ଭରୁ କହିଛି, ମୁଁ ହଉଛି ପ୍ରଥମେ ତମମାନଙ୍କ ୟୁନିୟନ ଲିଡର, ତାପରେ ଯାଇ ତମ ମାଲିକାଣୀଙ୍କର ସ୍ୱାମୀ। କୁହ ବର୍ଷା ଦାସ ମୁର୍ଦାବାଦ, ବର୍ଷା ଦାସ ମୁର୍ଦାବାଦ, ବର୍ଷା ଦାସ ମୁର୍ଦାବାଦ, ବର୍ଷା ଦାସ ମୁର୍ଦାବାଦ, ବର୍ଷା ଦାସ ବର୍ଷା ଦାସ ବର୍ଷା ଦାସ, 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 ବର୍ଷା ଦାସ।
ଚାଲ।
ଏ ମୁର୍ଦାବାଦ ଆଉ ହାଏ ହାଏ ଡାକ ତୁ ଶୁଣିପାରୁଛୁ ଶାନ୍ତି? ୱାର୍କର ମାନେ ଘର ସାମ୍ନାରେ ତମ୍ବୁ ପକେଇକି ବସିଛନ୍ତି, ଆଉ ଏ ତମ୍ବୁ ଉଠିଲା ଭଳିଆ ମତେ ଲାଗୁନି। ଏଇ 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 ବର୍ଷା, ବୁଦ୍ଧିରେ ନହେଲେ ବି ବୟସରେ ମୁଁ ତୋଠୁ ଯଥେଷ୍ଟ ବଡ଼, ଆଉ ମୁଁ ମୋ ଅଭିଜ୍ଞତାରୁ କହୁଛି, ୱାର୍କର ମାନେ ସହଜରେ ହରତାଳ କରନ୍ତି ନାହିଁ, ଆଉ ଥରେ ଯଦି କରନ୍ତି ସହଜରେ ଭାଙ୍ଗନ୍ତି ନାହିଁ। ଏଇ କଥାଟା ଆଗକୁ ବଢିଯିବା ଆଗରୁ ମୋ କଥା ମାନେ ତାଙ୍କ ଦାବି ତୁ ମାନିନେ।
ଡାଡି, ଆପଣ ତ ଜାଣନ୍ତି ହାରିବା ମୋ ଜାତକରେ ନାହିଁ। ଏ ବାଜି ମୁଁ ନିଶ୍ଚୟ ଜିତିବି।